ନମସ୍କାର, ସବିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଗରମ ଦିନ ଆରମ୍ଭ ହୋଇଗଲାଣି। ଏହି ଦିନରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ଦହିବରା। ଘରେ ଆପଣ ହେଲ୍ଦି ଏବଂ ହାଇଜେନିକ୍ ଦହିବରା କେମିତି ବନେଇବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟିଏ ନିଶ୍ଚୟ କରିବେ। ପ୍ରଥମେ ବରା ବନେଇବା ପାଇଁ 200 ଗ୍ରାମ ବିରିକୁ ଓଭରନାଇଟ୍ ବତୁରେଇ ନେଲି। ତାକୁ ଭଲ ଭାବରେ ଧୋଇ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେଲି। ତାପରେ ବେଟରଟିକୁ 5 ମିନିଟ୍ ହାତରେ ଫେଣ୍ଟି ନେଲି। 4-5 ଘଣ୍ଟା ପରେ ବେଟରରେ 1 ଚାମଚ ଗୋଟା ଜିରା, ଅଳ୍ପ କୋରା ଅଦା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଫେଣ୍ଟି ନେଲି। ଏବେ ଗୋଟିଏ ପାତ୍ରରେ ନର୍ମାଲ ପାଣି ନେଲି। ସେଥିରେ ଅଧା ଚାମଚ ଲୁଣ ଏବଂ ଗୋଟିଏ ପିଞ୍ଚ ହେଙ୍ଗୁ ଦେଇ ମିଶାଇଲି। ଏବେ ଗ୍ୟାସରେ କରେଇ ବସେଇଲି। ସେଥିରେ ରିଫାଇନ୍ ତେଲ ଦେଇ ବରା ଗୁଡ଼ିକୁ ଛାଣିନେଲି। ଏବେ ବରା ଗୁଡ଼ିକୁ ପ୍ରସ୍ତୁତ କରି ରଖିଥିବା ପାଣିରେ 5 ମିନିଟ୍ ପାଇଁ ପକେଇଲି। ତାପରେ ବରା ଗୁଡ଼ିକୁ ଦୁଇ ହାତରେ ହାଲକା ପ୍ରେସ୍ କରି ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ଅନ୍ୟ ପାତ୍ରରେ 500 ଗ୍ରାମ ଦହି ନେଲି। ସେଥିରେ ଅଳ୍ପ ପାଣି ଦେଇ ଦହି ପାଣି ପ୍ରସ୍ତୁତ କଲି। ସେଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ମିଶାଇ ନେଲି। ଉପରେ ଅଳ୍ପ କଟା ଧନିଆ ପତ୍ର ଦେଲି। ଏବେ ଗୋଟିଏ ପ୍ୟାନ୍ରେ 1 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେବା ପରେ 1 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇ ସେଥିରେ ଅଳ୍ପ ଭୃସୁଙ୍ଗା ପତ୍ର ଓ ଚିମୁଟାଏ ହେଙ୍ଗୁ ଦେଲି। ଏବେ ଦହି ପାଣିରେ ତଡ଼କା ଲଗେଇଲି। ଏବେ ବରା ଗୁଡ଼ିକୁ ଦହି ପାଣିରେ ଦେଇ ଦହିବରା ପ୍ରସ୍ତୁତ କଲି। ଆପଣମାନେ ଏହିପରି ଘରେ ତିଆରି କରନ୍ତୁ। ଆଳୁଦମ ବା ଘୁଗୁନି ପିଆଜ ଏବଂ ସେଉ ଭଜା ଦେଇ ସମସ୍ତଙ୍କୁ ସର୍ଭ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ କ'ଣ ରେସିପି ଜାଣିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thanks for watching.